ଝିଅଟିଏ ପାଇବା ପାଇଁ କିଏ କେତେ ତପସ୍ୟା କରୁଛି ତ ଆଉ କିଏ ଝିଅଟି ହେଲେ ଘୃଣା ଆଉ ଚିନ୍ତାରେ ଅତିଷ୍ଠ ହୋଇପଡ଼ୁଛି। ହେଲେ ଭାବି ରଖିବା ଉଚିତ ଯେ ଜଣେ ନାରୀ ବିନା ସୃଷ୍ଟିର ସୃଷ୍ଟି ଅସମ୍ଭବ। ଝିଅଟିଏ ଘରର ଲକ୍ଷ୍ମୀ ସଦୃଶ। ଝିଅଟିଏ ନଥିଲେ ଘରଟି ଶ୍ରୀହୀନ ଲାଗିଥାଏ। ଅନେକ ବାପା ମା ଝିଅଟି ଛୋଟରୁ ଯେତେବେଳେ ପ୍ରାପ୍ତବୟସ୍କା ହେଇଯାଏ, ସେତେବେଳେ ଅନେକ ଚିନ୍ତା ଭିତରେ ବୁଡ଼ିଯାଆନ୍ତି ଆଉ ତାକୁ ବିଭିନ୍ନ ଧମକ ଚମକ ଦେଇ ଆକଟ କରିବାକୁ ଚେଷ୍ଟା କରିଥାନ୍ତି। ହେଲେ ସେମିତି କରିବା ଆଦୌ ଉଚିତ ନୁହେଁ, କାରଣ ଅତ୍ୟଧିକ ଆକଟଟା ବେଳେବେଳେ ଓଲଟା ବା ନେଗେଟିଭ୍ ଫଳ ଦେଇଥାଏ। ଆଜି ମୁଁ ଆପଣମାନଙ୍କୁ କେତୋଟି ଉପାଦେୟ କଥା କହୁଛି, ଆଶା କରେ ଆପଣମାନେ ଧ୍ୟାନର ସହ ତାକୁ ଶୁଣିବେ। ପ୍ରାୟ 12 ବର୍ଷରୁ 20 ବର୍ଷର ଝିଅମାନେ ସାଧାରଣତଃ ଅନମ୍ୟାଚୁର୍ଡ ମାଇଣ୍ଡେଡ଼ ହୋଇଥାନ୍ତି, ଅର୍ଥାତ୍ ତାଙ୍କ ଭିତରେ ଭଲମନ୍ଦର ବିଚାର ଶକ୍ତିର କିଛି ଅଭାବ ଥାଏ। ତେଣୁ ସେମାନେ ଅଜାଣତରେ ବି ଭୁଲ କରି ବସନ୍ତି। ସେ କ୍ଷେତ୍ରରେ ଜଣେ ବାପା ଅପେକ୍ଷା ମା ମୁଖ୍ୟ ଭୂମିକା ନିଭେଇବା ଉଚିତ ଝିଅଟିକୁ ଭଲ ବାଟକୁ ଫେରାଇ ଆଣିବା ପାଇଁ। ମା ତା ଝିଅ ସହିତ ସାଙ୍ଗ ଭଳି ମିଶିବା ଉଚିତ, କାରଣ ଜଣେ ମା ତା ଝିଅ ସହ ସାଙ୍ଗ ଭଳି ମିଶିଲେ ହିଁ ଝିଅଟି ତା ଅନ୍ତରର କଥା ମା ଆଗରେ ସେୟାର କରିପାରିବ। ଆକ୍ଚୁଆଲି ଯଦି ଗୋଟେ ଝିଅ ତା ମାଆକୁ ଭୟ କରେ, ତେବେ ତା ମନ କଥା ସେୟାର କରିବାକୁ ପସନ୍ଦ କରିନଥାଏ। ତେଣୁ ଯଥାସମ୍ଭବ ଝିଅଟି ସହିତ ସାଙ୍ଗ ପରି ବ୍ୟବହାର କରନ୍ତୁ। ଝିଅଟି ଯଦି ମେକଅପ୍ ନେଉଛି ବା ଅଧିକ କସ୍ମେଟିକ୍ସ ୟୁଜ୍ କରୁଛି, ତେବେ ତାକୁ ପାଟି କରନ୍ତୁ ନାହିଁ, ବରଂ ତାକୁ ବୁଝେଇ ଦିଅନ୍ତୁ ଯେ ବର୍ତ୍ତମାନର କସ୍ମେଟିକ୍ସରେ କେମିକାଲର ଭାଗ ଅଧିକ। ତେଣୁ ଯଥାସମ୍ଭବ ଘରୋଇ ଉପାୟରେ ନିଜ ମୁହଁ ଏବଂ ଦେହର ଯତ୍ନ ନେବା ଉଚିତ। ଯଦି ଆପଣ ତାକୁ ଜବରଦସ୍ତ ଏଥିରୁ ବାରଣ କରିବେ, ତେବେ ହୁଏତ ସେ ଲୁଚେଇକି ବି ସେ ଜିନିଷ ସବୁ ୟୁଜ୍ କରିପାରେ, ଅବା ନିଜ ସାଙ୍ଗ ଘରେ ସେ ନିଜ ପସନ୍ଦ ଅନୁଯାୟୀ ମେକଅପ୍ ନେଇପାରେ ଆଉ ଆପଣଙ୍କ ଉପରେ ସେ ମନେ ମନେ ରାଗ ବି ରଖିପାରେ। ତେଣୁ ଯଥାସମ୍ଭବ କେମିକାଲ କସ୍ମେଟିକ୍ସର ଅପକାରିତା ବିଷୟରେ ତାକୁ ସଚେତନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଝିଅଟି ହଠାତ୍ କୌଣସି ପୁଅର ପ୍ରେମରେ ପଡ଼ିଯାଇଛି, ତେବେ ତାକୁ ମା ହିଁ କେବଳ ସଠିକ୍ ବାଟକୁ ଆଣିପାରିବ। ଏ କ୍ଷେତ୍ରରେ ତାକୁ ଯଦି ପରିବାର ଲୋକ ଧମକ ଚମକ କିମ୍ବା ଜୋର ଜବରଦସ୍ତି କରନ୍ତି, ତେବେ ସେଥିରୁ କିଛି ବି ଫାଇଦା ମିଳିବନି। ବର୍ତ୍ତମାନ ସୋସିଆଲ ମିଡ଼ିଆର ଯେଉଁ ବହୁଳ ପ୍ରସାର, ସେ ବାଟରେ ସେ ସେହି ପୁଅ ସହିତ କେଉଁ ବାଟରେ ସମ୍ପର୍କ ରଖିପାରେ। ତେଣୁ ଏ କ୍ଷେତ୍ରରେ ମା ହିଁ ଝିଅଟିର ମାନସିକତାକୁ ପରିବର୍ତ୍ତନ କରିପାରେ। ତାକୁ ବୁଝେଇବା ଉଚିତ ଏବେ ତା ଉପରେ ବହୁତ ଗୁରୁଜନ ଅଛନ୍ତି ତା ଦାୟିତ୍ୱ ନେବା ପାଇଁ। ତେଣୁ ସେ ଏ କାମରୁ ନିବୃତ୍ତ ରହି ନିଜ ପାଠପଢ଼ା ଆଉ କ୍ୟାରିୟର ଉପରେ ଦୃଷ୍ଟି ଦେବା ଉଚିତ। ବିବାହ ବୟସ ହୋଇଗଲେ ବାପା ମା ଆଉ ଭାଇମାନେ ତା ପାଇଁ ନିଶ୍ଚିତ ଉପଯୁକ୍ତ ପାତ୍ରଟିଏ ଠିକ୍ କରିପାରିବେ। ଆଉ ଯଦି ସେ ନିଜ ପାଇଁ ନିଜେ ଡିସିସନ୍ ନିଏ, ତେବେ ପରିବାର ଲୋକେ ତା ପାଇଁ ଚିନ୍ତାରେ ପଡ଼ିପାରନ୍ତି। ତେଣୁ ତାକୁ ଯଥାସମ୍ଭବ ସେ ପିଲାଠାରୁ ଦୂରେଇ ଆସିବାକୁ ବୁଝାନ୍ତୁ। ଶେଷରେ ମା ମାନେ ତାଙ୍କ ଝିଅକୁ ନିଜ ସାଙ୍ଗରେ ସବୁ କାମରେ ସାମିଲ କରାନ୍ତୁ। ସେ ଯାହା ବି ହେଉ, ମାର୍କେଟିଂ ହେଉ କିମ୍ବା କୌଣସି ଜାଗାକୁ ଗସ୍ତ ହେଉ, ତାହାଦ୍ୱାରା ଝିଅଟି କେବେ ବି ନିଜକୁ ଏକାକୀ ଫିଲ୍ କରିବନି। ଆଶା କରେ ଟିପ୍ସଟି ଆପଣଙ୍କ କାମରେ ଲାଗିପାରେ। ଧନ୍ୟବାଦ।